ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ସମୟ ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସମୟ କାର୍ଯ୍ୟ ଦେଖନ୍ତୁ। 1 ନମ୍ବର, ଗୋଟେ କାର୍ଯ୍ୟର 1 ବିଭକ୍ତକ 8 ଅଂଶ 12 ଦିନରେ ଶେଷ ହେଲେ ସମୁଦାୟ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ଆମେ ଲେଖିବା କାର୍ଯ୍ୟର ଗୋଟିଏ ଅଂଶ, କାର୍ଯ୍ୟର 1 ବିଭକ୍ତକ 8 ଅଂଶ ଶେଷ ହୁଏ 12 ଦିନରେ। 1 ବିଭକ୍ତକ 8 ଅଂଶ ଶେଷ ହୁଏ 12 ଦିନରେ, ଅର୍ଥାତ୍ ପୁରା କାର୍ଯ୍ୟ ସରିବ କେତେ? 8 ଭାଗରୁ ଗୋଟେ ଭାଗ ଯଦି 12 ଦିନ ଲାଗୁଛି, ପୁରା କାର୍ଯ୍ୟ ସାରିବାକୁ ଆମକୁ ସମୟ ଲାଗିବ। ପୁରା କାର୍ଯ୍ୟ ସରିବ ବା ଶେଷ ହେବ କେତେ ଦିନରେ? 1 ବିଭକ୍ତକ 8। ଆଚ୍ଛା, 1 ବିଭକ୍ତକ 8କୁ କେତେ ଲାଗୁଛି? 12 ଦିନ। ଏଣୁ 8 ଗୁଣନ 12, କ'ଣ କରିବା? 8 ଗୁଣନ 12 ସମାନ 12 ଅଷ୍ଟା କେତେ? 96। 96 ଦିନ ଲାଗିବ। କାହିଁକି ଦେଖନ୍ତୁ, 1 ବିଭକ୍ତକ 8 ଅଂଶକୁ ଲାଗୁଛି 12 ଦିନ, 8 ଭାଗରୁ ଗୋଟେ ଭାଗକୁ ଲାଗୁଛି 12 ଦିନ। ଏଣୁ କାର୍ଯ୍ୟ ଯେଉଁ 8 ଭାଗ ଅଛି, ଏଣୁ 8 ଗୁଣନ 12 ସମାନ 96। ତାପରେ ଦେଖନ୍ତୁ 2 ନମ୍ବର, 9 ଜଣ ମିସ୍ତ୍ରୀ ଗୋଟିଏ ଘରକୁ 9 ଦିନରେ ପଲସ୍ତରା କରନ୍ତି। 9 ଜଣ କରନ୍ତି 9 ଦିନରେ, କେତେ ଦିନରେ 27 ଜଣ ମିସ୍ତ୍ରୀ ସେଇ ଘରକୁ ପଲସ୍ତରା କରିବେ? ଆମେ ଲେଖିବା 9 ଜଣ କରନ୍ତି, 9 ଜଣ କରନ୍ତି 9 ଦିନରେ, 9 ଜଣ କରନ୍ତି 9 ଦିନରେ। ଆଚ୍ଛା, 27 ଜଣ କରିବେ, 27 ଜଣ କରିବେ। ଦେଖନ୍ତୁ, ଏଇଟା 3 ଗୁଣ ହେଇଗଲା। ଲୋକ ସଂଖ୍ୟା ଯଦି 3 ଗୁଣ ହେଇଯିବ, ଦିନ ସଂଖ୍ୟା କ'ଣ ହେଇଯିବ? 3 ଗୁଣ କମିଯିବ। ଏଣୁ 9 ହରଣ 3 ସମାନ 3 ଦିନରେ। 9 ଜଣ ଯଦି 9 ଦିନରେ କଲେ, 27 ଜଣ କଲେ କେତେ ଦିନରେ କାମଟି କରିବ ସରିବ? 3 ଦିନରେ ସରିବ। ଅର୍ଥାତ୍ ଆମେ ଲେଖିବା 3 ଦିନରେ 27 ଜଣ ମିସ୍ତ୍ରୀ ସେଇ ଘରକୁ ପଲସ୍ତରା କରିପାରିବେ। ତାପରେ ଦେଖନ୍ତୁ 3 ନମ୍ବର, ଗୋଟେ ଘର ରଙ୍ଗ ଦେବା କାମ ଆରମ୍ଭ ହେଲା। ସୁକାନ୍ତ 20 ଦିନରେ ଘରର 4 ବିଭକ୍ତକ 15 ଅଂଶ ରଙ୍ଗ କଲା। ପରେ ମାନସ ସେହି କାମରେ ଯୋଗ ଦେଲା। ଉଭୟେ ମିଶି ଅବଶିଷ୍ଟ ସମ୍ପୂର୍ଣ୍ଣ କଲେ। ତେବେ ମାନସ ଏକାକୀ କେତେ ଦିନରେ ସେହି ଘରକୁ ରଙ୍ଗ କରିପାରିଥାନ୍ତା? ମାନସ ଏକାକୀ କେତେ ଦିନରେ କରିଥାନ୍ତା, ଆମେ ସେଇଟା ବାହାର। ସୁକାନ୍ତ ଦେଖନ୍ତୁ 20 ଦିନରେ କରିଦେଲା। କେତେ କଲା ନା, ସୁକାନ୍ତ 4 ବିଭକ୍ତକ 15 ଅଂଶ କଲା। ଆଚ୍ଛା, ଆଉ ଅବଶିଷ୍ଟ କାମ କେତେ? ଆମେ କ'ଣ କରିବା? 1ରୁ ବିଯୋଗ କରିବା। ସେ ଯେଉଁ 4 ବିଭକ୍ତକ 15 ଅଂଶ କରିଦେଇଛି, କିଏ କରିଛି? ସୁକାନ୍ତ କରିଛି। ଅବଶିଷ୍ଟ କେତେ କାମ ଅଛି? 1 ବିୟୋଗ 4 ବିଭକ୍ତ 15 କଲେ ତାର ସର୍ଟ ଟ୍ରିକ୍ ଅଛି। ହରକୁ ଲେଖିଦେବେ ଏବଂ ହରରୁ ଲବକୁ ବିଯୋଗ ଦେବେ। 15 ବିଯୋଗ 4 ସମାନ କେତେ? 11। 11 ବିଭକ୍ତକ 15 ଅଂଶ ଆଉ କାମ ଅଛି। ଠିକ୍ ଅଛି। ସୁକାନ୍ତ 4 ବିଭକ୍ତ 15 ଅଂଶ କାମ କରିଦେଇଛି, ଏଣୁ ଆଉ କାମ ବଳକା ଅଛି 11 ବିଭକ୍ତକ 15 ଅଂଶ। ବର୍ତ୍ତମାନ ଆମେ ଲେଖିବା ସୁକାନ୍ତ 22 ଦିନରେ କରେ। ଆଚ୍ଛା, ଏଇ ଯେଉଁ 11 ବିଭକ୍ତକ 15 ହେଇଗଲା, ଏଇଟାକୁ କ'ଣ କଲେ? ଉଭୟ ମିଶି ଅବଶିଷ୍ଟ ଅଂଶକୁ 22 ଦିନରେ କଲେ। ଅର୍ଥାତ୍ ସେମାନେ 22 ଦିନରେ କରନ୍ତି, 22 ଦିନରେ ଉଭୟ କରନ୍ତି 11 ବିଭକ୍ତକ 15 ଅଂଶ। ଏକ ଦିନରେ କରିବେ କେତେ ନା, ଉଭୟ ଏକ ଦିନରେ କରିବେ 11 ବିଭକ୍ତକ 15 ହରଣ 22 ସମାନ 11 ବିଭକ୍ତକ 15 ଗୁଣନ 1 ବିଭକ୍ତକ 22। ଠିକ୍ ଅଛି, 22ରେ କଟିବ, 22 ଦୁଣେ ଉପରେ ରହିଲା 1 ଆଉ ତଳେ ରହିଲା 15। ଅର୍ଥାତ୍ ଉଭୟ ଏକ ଦିନରେ କରିବେ କେତେ? 1 ବିଭକ୍ତକ 30 ଅଂଶ। ବୁଝିଗଲେ? 11 ଗୁଣ 22 ହେଇଗଲା, 15 ଗୁଣ 2 ଏମିତି ଯେଉଁ ଥିଲା। ଦେଖନ୍ତୁ, ଏଇଠି ଥିଲା କେତେ? 11 ବିଭକ୍ତକ 15 ଗୁଣନ 1 ବିଭକ୍ତକ 22। ଠିକ୍ ଅଛି, 11 ଦୁଣେ କଟିଗଲା 22, ରହିଲା କେତେ? 1 ବିଭକ୍ତକ 30 ଅଂଶ। ଏକ ଦିନରେ କରିବେ 1 ବିଭକ୍ତକ 30 ଅଂଶ। ଆଚ୍ଛା, ଉଭୟ ମିଶିକି କରନ୍ତି। ବର୍ତ୍ତମାନ ଆମେ ବାହାର କରିବା ଯେ ସୁକାନ୍ତ ଏକ ଦିନରେ କେତେ କରେ। ସୁକାନ୍ତ ଆମକୁ ପ୍ରଶ୍ନରେ ଦେଇଛି, ସୁକାନ୍ତ 20 ଦିନରେ କରେ, 20 ଦିନରେ କରେ 4 ବିଭକ୍ତକ 15 ଅଂଶ। ଲେଖିବା ସୁକାନ୍ତ ଏକ ଦିନରେ କରିବ, ସୁକାନ୍ତ ଏକ ଦିନରେ କରିବ 4 ବିଭକ୍ତକ 15 ହରଣ 20 ସମାନ 4 ବିଭକ୍ତକ 15 ଗୁଣନ 1 ବିଭକ୍ତକ 20। 4 କଟିବ, 4 ପଞ୍ଚା 20 ସମାନ 1 ବିଭକ୍ତକ 15 75 ଅଂଶ, 15 ପଞ୍ଚା 75। ଆଚ୍ଛା ଦେଖନ୍ତୁ, ଦୁହେଁ ମିଶିକି କରୁଛନ୍ତି 1 ବିଭକ୍ତକ 30 ଅଂଶ, ସୁକାନ୍ତ ଏକାକୀ କରେ ଏକ ଦିନରେ 1 ବିଭକ୍ତକ 75 ଅଂଶ। ଏବେ ଆମେ ଲେଖିବା ମାନସ ଏକ ଦିନରେ କରେ, ମାନସ ଏକ ଦିନରେ କରେ, ମାନସ ଏକ ଦିନରେ କରେ କେତେ କରେ ମାନସ ନା 1 ବିଭକ୍ତକ 30 ବିଯୋଗ 1 ବିଭକ୍ତକ 75 କରିବା। ଠିକ୍ ଅଛି, ସମାନ ଲସାଗୁ ବାହାର କଲେ କେତେ ହେଇଯିବ? 150। ଠିକ୍ ଅଛି, 150 ହରଣ 30 କଲେ 5 ହେଉଛି, 1 ଦ୍ୱାରା 5 ବିଯୋଗ 150 ହରଣ 75 କଲେ 2 ହେଉଛି, 1 ଗୁଣନ 2 ସମାନ କେତେ ଗଲା? 2 ସମାନ 3 ବିଭକ୍ତକ 150। ତାକୁ ଯଦି ଆମେ ଲଘିଷ୍ଠ କରିବା, 3 1 3 କଟିଯିବ, 3 ପଞ୍ଚା 15 ଆଉ 0 ରହିବ, 1 ବିଭକ୍ତକ 50 ଅଂଶ। ମାନସ ଏକ ଦିନରେ କରୁଛି 1 ବିଭକ୍ତକ 50 ଅଂଶ, ଏଣୁ ମାନସ ପୁରା କାମ କରିବ 1 ହରଣ 1 ବିଭକ୍ତକ 50 ସମାନ 1 ଗୁଣନ 50 ବିଭକ୍ତକ 1 ସମାନ 50 ଦିନରେ କରିବ। ଉତ୍ତର ଆସିଗଲା। ଆମକୁ ପଚାରିଥିଲା ମାନସ ସେଇ କାର୍ଯ୍ୟଟିକୁ କେତେ ଦିନରେ କରିବ? ମାନସ ସେଇ କାର୍ଯ୍ୟଟିକୁ 50 ଦିନରେ କରିବ। ତାପରେ ଦେଖନ୍ତୁ 4 ନମ୍ବର, ରାମ ଗୋଟେ କାମକୁ 6 ଦିନରେ, ହରି 10 ଦିନରେ ଓ ଗୋପାଳ 15 ଦିନରେ କରନ୍ତି। ତିନିହେଁ ଏକତ୍ର କାର୍ଯ୍ୟ କଲେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ଆମେ ଲେଖିବା ରାମ କରେ କେତେ? 6 ଦିନରେ। ରାମ ଏକ ଦିନରେ କରିବ, ରାମ ଏକ ଦିନରେ କରିବ, ସେ 6 ଦିନରେ କରେ, ଏଣୁ ଏକ ଦିନରେ କରିବ 1 ବିଭକ୍ତକ 6 ଅଂଶ। ହରି ଏକ ଦିନରେ କରିବ, ହରି ଏକ ଦିନରେ କରିବ କେତେ? ସେ 10 ଦିନରେ କାର୍ଯ୍ୟ କରେ, 1 ବିଭକ୍ତକ 10 ଅଂଶ, 10 ଭାଗରୁ ଭାଗେ କରିବ। ଏବଂ ଗୋପାଳ କେତେ ଦିନରେ କରେ? 15 ଦିନରେ କରେ, ଏଣୁ ଗୋପାଳ ଏକ ଦିନରେ କରିବ 1 ବିଭକ୍ତକ 15 ଅଂଶ। ଠିକ୍ ଅଛି, ତିନିହେଁ ମିଶିକି ଏକ ଦିନରେ କେତେ କରିବେ ନା ତିନିହେଁ ମିଶିକି ଏକ ଦିନରେ କରିବେ, ଆମେ ଯୋଗ କରିବା, ତିନିହେଁ ମିଶି ଏକ ଦିନରେ କରିବେ 1 ବିଭକ୍ତକ 6 ଯୋଗ 1 ବିଭକ୍ତକ 10 ଯୋଗ 1 ବିଭକ୍ତକ 15। 6, 10 ଆଉ 15 ଆମେ ଲସାଗୁ ବାହାର କରିବା। ଲସାଗୁ ହେଇଯିବ କେତେ? 30। 30 ହରଣ 6 କଲେ ହେଇଗଲା 5, 1ରେ 5 ଗୁଣନ କରିବା 5 ହେବ। 30 ହରଣ 10 କଲେ 3, 1ରେ 3 ଗୁଣନ କରିବା 3 ହେବ। 30 ହରଣ 15 କଲେ 2, 1ରେ 2 ଗୁଣନ କରିବା 2 ହେଇଯିବ। ସମାନ ହେଇଗଲା କେତେ? 5 3 8 10, 10 ବିଭକ୍ତକ 30, ତାକୁ ଲଘିଷ୍ଠ କଲେ 0 0 କାଟିଦେବା, 1 ବିଭକ୍ତକ 3 ଅଂଶ। ଅର୍ଥାତ୍ 3 ଜଣ ମିଶିକି ଏକ ଦିନରେ କରନ୍ତି 3 ଅଂଶ। ଏଣୁ ପୁରା କାର୍ଯ୍ୟଟିକୁ କରିବେ ସେମାନେ 3 ଜଣ ପୁରା କାର୍ଯ୍ୟ କରିବେ 1 ହରଣ 1 ବିଭକ୍ତକ 3, 1 ଗୁଣନ ହେଇଯିବ ଏଇଟା 3 ବିଭକ୍ତକ 1 ସମାନ 3 ଦିନରେ। କେତେ ଦିନରେ କରିବେ? 3 ଦିନରେ କରିବେ। ଉତ୍ତର ଆସିଗଲା, ତିନି ମିଶିକି କାର୍ଯ୍ୟଟିକୁ 3 ଦିନରେ କରିବେ। ତାପରେ ଦେଖନ୍ତୁ 5 ନମ୍ବର, 12 ଜଣ ପୁରୁଷ, 15 ଜଣ ସ୍ତ୍ରୀ ଓ 18 ଜଣ ବାଳକ ଗୋଟିଏ କାମକୁ 12 ଦିନରେ କରନ୍ତି। 16 ଜଣ ପୁରୁଷ, 20 ଜଣ ସ୍ତ୍ରୀ ଓ 24 ଜଣ ବାଳକ ସେହି କାର୍ଯ୍ୟଟିକୁ କେତେ ଦିନରେ କରିବେ? ଆମେ ଲେଖିବା 12 ଜଣ ପୁରୁଷ, 12 ଜଣ ପୁରୁଷ, 15 ଜଣ ସ୍ତ୍ରୀ ଓ 18 ଜଣ ବାଳକ କରନ୍ତି କେତେ ଦିନରେ ନା 12 ଦିନରେ। ସେ କାମଟିକୁ କରନ୍ତି 12 ଦିନରେ। ଠିକ୍ ଅଛି, 12, 15 ଆଉ 18 ଲସାଗୁ କେତେ? 3। ଏଣୁ ଆମେ 3 ଦ୍ୱାରା ଯଦି ହରଣ କରିଦେବା ତାହେଲେ ହେଇଯିବ କ'ଣ? 4 ଜଣ ପୁରୁଷ, 5 ଜଣ ସ୍ତ୍ରୀ, 6 ଜଣ ବାଳକ କାର୍ଯ୍ୟ 3 ହରଣ କଲେ। ଏଣୁ ଏଥିରେ କ'ଣ ହେଇଯିବ? ଏଥିରେ 3 ଗୁଣନ କରିବା, 12 ଗୁଣନ 3 ସମାନ 36 ଦିନରେ କରିବେ। କାହିଁକି? ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢ଼ିବ, ପ୍ରତିଲୋମୀ ଚଳନ ଅଛି ଲୋକ ଆଉ ଦିନ ମଧ୍ୟରେ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଆମକୁ 16 ଜଣ ପୁରୁଷ ଆଉ 20 ଜଣ ସ୍ତ୍ରୀ ଏବଂ 24 ଜଣ ବାଳକ। ଏଣୁ ଲେଖିବା ଏଠି 16 ଜଣ ପୁରୁଷ, 20 ଜଣ ସ୍ତ୍ରୀ ଏବଂ 24 ଜଣ ବାଳକ। ଦେଖନ୍ତୁ, ଏଠି 4ରେ 4 ଗୁଣ କଲେ 16 ହେଉଛି, 5ରେ 4 ଗୁଣ କଲେ 20 ହେଉଛି, 6ରେ 4 ଗୁଣ କଲେ 24 ହେଉଛି। ଠିକ୍ ଅଛି। ଏଣୁ ଯଦି ଆମେ ଗୁଣନ କରିଦେବା, ଲୋକ ସଂଖ୍ୟାକୁ 4 ଗୁଣ ବଢ଼େଇ ଦେଲେ ଦିନ ସଂଖ୍ୟା କ'ଣ ହେଇଯିବ? 4 ଗୁଣ କମିଯିବ। ଏଣୁ 16 ଜଣ ପୁରୁଷ, 20 ଜଣ ସ୍ତ୍ରୀ ଓ 24 ଜଣ ବାଳକ କାର୍ଯ୍ୟଟିକୁ କରିବେ। 36 ହରଣ 4 କରିବା। ଏଡ଼େ ଲୋକ ସଂଖ୍ୟା ବଢ଼ିଲା, ଦିନ ସଂଖ୍ୟା କମିବ, ସମାନ 9 ଦିନରେ। କେତେ ଦିନରେ କରିବେ? 9 ଦିନରେ କାର୍ଯ୍ୟଟିକୁ କରିବେ। ତାପରେ ଦେଖନ୍ତୁ 6 ନମ୍ବର, 4 ଜଣ ଲୋକ 4 ଘଣ୍ଟା ପରିଶ୍ରମ କରି 4 ଦିନରେ ଗୋଟିଏ କାମ କରନ୍ତି। ତେବେ 16 ଜଣ ଲୋକ ଉକ୍ତ କାମକୁ ଦୈନିକ କେତେ ଘଣ୍ଟା କରି 2 ଦିନରେ ଶେଷ କରିବେ? 4 ଜଣ 4 ଦିନରେ କରନ୍ତି, 4 ଜଣ 4 ଦିନରେ କରନ୍ତି ଦୈନିକ 4 ଘଣ୍ଟା ପରିଶ୍ରମ କରି। ଠିକ୍ ଅଛି। ଆଚ୍ଛା, 16 ଜଣ 2 ଦିନରେ କରିବେ। 16 ଜଣ 2 ଦିନରେ କେତେ ଘଣ୍ଟା ପରିଶ୍ରମ କରି କରିବେ? ଆଚ୍ଛା ଦେଖନ୍ତୁ, ଏଠି 4 ଜଣ ଯେଉଁ ଥିଲା, ଏଠି ଜଣ ଲୋକ ସଂଖ୍ୟା ବଢ଼ିଲା କେତେ? 4 ଗୁଣ। ଏଣୁ ଏଇ ଯେଉଁ ଘଣ୍ଟା ଥିଲା ଇଏ କ'ଣ ହେବ? 4 ଗୁଣ କମିବ। ଠିକ୍ ଅଛି। ପୁନଶ୍ଚ ଦେଖନ୍ତୁ, ଏଠି ଦିନ ସଂଖ୍ୟା ଯେଉଁ ଥିଲା 4 ଦିନ, ଇଏ କ'ଣ ହେଇଗଲା? 2 ଗୁଣ କମିଗଲା, 2 ଦିନ। ଦିନ ସଂଖ୍ୟା କମିଲା, ଏଣୁ ଘଣ୍ଟା ସଂଖ୍ୟା ସିଆଡ଼େ ବଢ଼ିବ। ପ୍ରତିଲୋମୀ ଚଳନ, ଇଆଡ଼େ କମିଲେ ସିଆଡ଼େ ବଢ଼ିବ। ଏଣୁ ପୁଣି ଏଠାରେ 2 ଗୁଣନ କରିବା। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, 4 ହରଣ 4 ସମାନ 1 ଗୁଣନ 2 ସମାନ 2 ଘଣ୍ଟା। ଠିକ୍ ଅଛି, 2 ଘଣ୍ଟା। ଅତଏବ 16 ଜଣ ଲୋକ ଉକ୍ତ କାମକୁ ଦୈନିକ କେତେ ଘଣ୍ଟା? 2 ଘଣ୍ଟା କରି 2 ଦିନରେ ଶେଷ କରିପାରିବେ। 9 ଜଣ 9 ଦିନରେ 90ଟି ଚିତ୍ର କରନ୍ତି, 3 ଜଣ 3 ଦିନରେ କେତୋଟି ଚିତ୍ର କରିବେ? ଏମିତି ପ୍ରଶ୍ନ ଥିଲେ ଆପଣ ଗୋଟେ ସର୍ଟ ଟ୍ରିକ୍ରେ ବି କରିପାରିବେ। ଯେମିତି ଏଇଠି ପରେ ଯେଉଁ ସଂଖ୍ୟା ଥାଏ, ମୁଁ ବତାଉଛି, ବିସ୍ତାରିତ ଭାବରେ ବତେଇବି। 3 ଗୁଣନ 3 କରିଦେବେ। ଠିକ୍ ଅଛି। ତାପରେ ଉପରେ ଯେତେ କହିଥାଏ ତାକୁ ଲେଖିବେ, 9 ଗୁଣନ 9 ହେଲା। ଏଇଠି ତାପରେ ଗୁଣନ କରିଦେବେ ଯେତୋଟି ଚିତ୍ର ସେମାନେ କରୁଥିବେ, 90। ଠିକ୍ ହେଲା। 3 3 9, 3 କଟିଗଲା, ଏ 9 କଟିଗଲା କେତେ ସହିତ? 10 ସହିତ। ଗୋଟେ ମିନିଟ୍ରେ ଉତ୍ତର ଆପଣ ବାହାର କରିପାରିବେ। ଠିକ୍ ଅଛି। 10ଟି ଚିତ୍ର କରିବେ। ଐକିକ ଧାରାରେ କଲେ କେମିତି କରିବା ଦେଖନ୍ତୁ, 9 ଜଣ 9 ଦିନରେ, 9 ଜଣ 9 ଦିନରେ କରନ୍ତି, 9 ଦିନରେ କରନ୍ତି 90ଟି ଚିତ୍ର। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, 3 ଜଣ 3 ଦିନରେ କରିବେ, 3 ଜଣ 3 ଦିନରେ କରିବେ। ଆଚ୍ଛା ଦେଖନ୍ତୁ, ଏଠି ଲୋକ ସଂଖ୍ୟା 3 ଗୁଣ କମିଲା। ଠିକ୍ ଅଛି। ଏଇଟା କ'ଣ ହେବ? ସଲଖ ଚଳନ ହେବ, ଚିତ୍ର ସଂଖ୍ୟା କାମ ବି କମିବ। ଠିକ୍ ଅଛି। 9 ଜଣ 9 ଦିନରେ କରୁଥିଲେ, ଏଟା 3 ଦିନ ହେଇଗଲା, ଏଇ ମଧ୍ୟ 3 ଦିନ କମିଗଲା। ଏଣୁ ଯେଉଁ ଚିତ୍ର ବନୁଥିଲେ ପ୍ରଥମେ 3 ଗୁଣ କମିବ, ପୁଣି ଦିନ ସଂଖ୍ୟା 3 ଗୁଣ କମିଲା, ପୁଣି ସେ 3 ଗୁଣ କମିବ। ଏଣୁ 90 ହରଣ 3 କରିଦେଲେ କେତେ ହେଇଯିବ? 30 ହେଇଯିବ। ପୁଣି ହରଣ 3 କରିଦେଲେ କେତେ ହେଇଯିବ? 10। 10ଟି ଚିତ୍ର ସେମାନେ କରିବେ। ବର୍ତ୍ତମାନ ଦେଖନ୍ତୁ 8 ନମ୍ବର, ଗୋବିନ୍ଦ ଗୋଟେ କାମକୁ 4 ଦିନରେ କରେ ଓ ଗୋପାଳ ସେଇ କାମକୁ 6 ଦିନରେ କରନ୍ତି। ଉଭୟ ଯେଉଁ କାମକୁ 24 ଦିନରେ କରନ୍ତି, ପ୍ରତ୍ୟେକ ସେହି କାମକୁ କେତେ ଦିନରେ କରିବେ? ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ଗୋବିନ୍ଦ କରେ 4 ଦିନରେ, 4 ଦିନରେ କରେ କିଏ? ଗୋବିନ୍ଦ। 4 ଦିନରେ ଗୋବିନ୍ଦ କରେ, 4 ଦିନରେ ଗୋବିନ୍ଦ କରେ 1ଟି କାମ। ଠିକ୍ ଅଛି। ଆଚ୍ଛା, ଏଥିରେ କାମ ଦୁଇଟା ଅଛି। ଦେଖନ୍ତୁ, ଗୋଟେ କାମ କରୁଛନ୍ତି ଇଏ 4 ଦିନରେ, ସେହି ସମାନ କାମକୁ ଗୋପାଳ କରୁଛି 6 ଦିନରେ। ଠିକ୍ ହେଲା। କିନ୍ତୁ ଆଉ ଗୋଟେ କାମ ଅଛି, ଯେଉଁ କାମକୁ ଉଭୟ ମିଶିକି କଲେ ସେଇ କାମକୁ 2 ଜଣ 24 ଦିନରେ କରୁଛନ୍ତି। ଏଣୁ 4 ଦିନରେ କରେ ଗୋବିନ୍ଦ 1ଟି କାମ, 24 ଦିନରେ କରିବ, ଏଇଟା 6 ଗୁଣ ହେଇଗଲା। ଏଣୁ 4 ଦିନରେ ଗୋଟେ କାମ କରୁଛି, ଏଣୁ 24 ଦିନରେ 6ଟି କାମ କରିବ ଗୋବିନ୍ଦ। ଠିକ୍ ଅଛି। ପୁନଶ୍ଚ ଦେଖନ୍ତୁ, ଏଇ ଯେଉଁ ଗୋଟେ କାମ ଥିଲା ଗୋପାଳ ଆଉ ଗୋବିନ୍ଦ କରୁଥିଲେ, ଇଏ 6 ଦିନରେ କରୁଥିଲା।
ଏଣୁ ଲେଖିବା 6 ଦିନରେ ଗୋପାଳ କରେ, ଗୋପାଳ କରେ 1ଟି କାମ। 24 ଦିନରେ ଗୋପାଳ କରିବ 4ଟି କାମ। ଏଇଟା 6 4 24 ହେଇଛି, 4ଟି କାମ ହେବ। ଅର୍ଥାତ୍ ଏଇ ଯେଉଁ 6ଟି କାମ ଆଉ 4ଟି କାମ ପରେ ଯେଉଁ କାମ ସେମାନେ ମିଶିକି କରିବେ କହୁଛି, ସେଟା ପ୍ରକୃତରେ ହେଉଛି ଏଇ କାମର 10ଟି କାମ। କାରଣ ସେମାନେ ଦୁହେଁ ମିଶିକି କଲେ, ଦେଖନ୍ତୁ ଇଏ 24 ଦିନରେ କରେ 6ଟି କାମ, ଇଏ 24 ଦିନରେ କରେ 4ଟି କାମ। ଆମକୁ ପ୍ରଶ୍ନରେ କହିଛି ସେମାନେ ଗୋଟେ କାମ କଲେ ଦୁହେଁ ମିଶିକି 24 ଦିନରେ ସାରିଲେ। ମାନେ ଏଇ 6ଟି ଆଉ 4ଟି କାମକୁ ଯଦି ଆମେ ମିଶିଯିବା 10ଟି କାମ, ସେମାନେ ଦୁହେଁ ମିଶିକି 10ଟି କାମକୁ ସେମାନେ କରୁଛନ୍ତି 24 ଦିନରେ। ଠିକ୍ ଅଛି। ତେବେ ପ୍ରତ୍ୟେକ ସେହି କାମକୁ କେତେ ଦିନରେ କରିବେ? ଆଚ୍ଛା ଦେଖନ୍ତୁ, 4ଟି କାମକୁ ଗୋବିନ୍ଦ କରୁଛି 1 ଦିନରେ। ପୁନଶ୍ଚ ଆପଣମାନେ ଲେଖିବେ, ମୋଟ ହେଇଗଲା 10ଟି କାମ ଦୁଇ ଜଣ ମିଶିକିରି କରିବେ 24। ସେଇ ଟାଇପ୍ର ଗୋଟେ କାମ ଅଛି, ହେଲା। ଆଉ ଗୋଟେ କାମ ସେଟା ଅଛି, 10ଟି କାମ ନାହିଁ। କିନ୍ତୁ ଏମାନେ ଯେଉଁ କାମ ଏକଲା ଏକଲା କରୁଥିଲେ ତାର 10 ଗୁଣର କାମ ସେଟା। ଠିକ୍ ଅଛି। ଆଚ୍ଛା ଏଠି ଲେଖିବା ଗୋବିନ୍ଦ 1ଟି କାମକୁ କରେ କେତେ? 4 ଦିନରେ। 4 ଦିନରେ। ଗୋବିନ୍ଦ 10ଟି କାମକୁ କରିବ କେତେ ଦିନରେ? 4 ଗୁଣନ 10 ସମାନ 40 ଦିନରେ। ଠିକ୍ ଅଛି। ପୁନଶ୍ଚ ଲେଖିବେ ଗୋପାଳ, ଗୋପାଳ 1ଟି କାମକୁ କରେ କେତେ ଦିନରେ? 1ଟି କାମକୁ କରେ 6 ଦିନରେ। ଗୋପାଳ 10ଟି କାମକୁ କରିବ କେତେ ଦିନରେ? 6 ଗୁଣନ 10 ସମାନ 60 ଦିନରେ। ଅର୍ଥାତ୍ ସେ ଯେଉଁ ପରେ କାମ ଦୁଇ ଜଣ ମିଶିକି 24 ଦିନରେ କରୁଥିଲେ, ତାକୁ ଯଦି ଏକାକୀ କରିବେ ଗୋବିନ୍ଦ 40 ଦିନରେ କରିବ ଏବଂ ଗୋପାଳ 60 ଦିନରେ କରିବ। ତାପରେ ଦେଖନ୍ତୁ 9 ନମ୍ବର, ହରି ଗୋଟେ କାର୍ଯ୍ୟର 3 ବ୍ୟକ୍ତକ 5 ଅଂଶକୁ 9 ଦିନରେ କଲା। ନରି ଆସି ତା ସହିତ ମିଶି କାର୍ଯ୍ୟ କରିବାରୁ ଅବଶିଷ୍ଟ କାର୍ଯ୍ୟ ତା 4 ଦିନରେ ଶେଷ ହେଲା। ଯଦି ନରି ଏକାକୀ କାର୍ଯ୍ୟ କରିଥାନ୍ତା ତେବେ କେତେ ଦିନରେ କାର୍ଯ୍ୟ କରିଥାନ୍ତା? ଆଚ୍ଛା ଦେଖନ୍ତୁ, ହରି ଗୋଟେ କାର୍ଯ୍ୟର 3 ବ୍ୟକ୍ତ 5 ଅଂଶ କଲା 9 ଦିନରେ ଏବଂ ନରି ତା ସହିତ ଆସିକି 4 ଦିନରେ ଶେଷ କଲା। ଏଣୁ କାର୍ଯ୍ୟ ହରି କେତେ ଦିନ କରିଛି ନା ହରି 13 ଦିନ କରିଛି। କେମିତି ନା ସେ ଏକାକୀ 9 ଦିନ କରିଛି ଏବଂ ନରି ସହିତ ମିଶିକି 4 ଦିନ କରିଛି। ଠିକ୍ ଅଛି। ତାପରେ ଲେଖିବା ହରି 3 ବ୍ୟକ୍ତକ 5 ଅଂଶକୁ କଲା, 5 ଅଂଶକୁ କଲା 9 ଦିନରେ। 9 ଦିନରେ କରେ 3 ବ୍ୟକ୍ତକ 5 ଅଂଶ, 1 ଦିନରେ କରିବ କେତେ ନା 1 ଦିନ କରିବ 3 ବ୍ୟକ୍ତକ 5 ହରଣ 9 ସମାନ 3 ବ୍ୟକ୍ତକ 5 ଗୁଣନ 1 ବ୍ୟକ୍ତକ 9 ସମାନ 3 କାଟିଦେବା, 3ରେ କଟିଯିବ, ସମାନ 1 ବ୍ୟକ୍ତକ 15 ଅଂଶ ହେଲା। ଆଚ୍ଛା 13 ଦିନରେ କରିବ, ହରି 13 ଦିନ ଏକାକୀ କରିଛି, ସେ 9 ଦିନ ଏକାକୀ କରିଛି, 4 ଦିନ ହରି ସହିତ ନରି ସହିତ ମିଶିକି କରିଛି। ଏଣୁ ହରି 13 ଦିନରେ କରିବ କେତେ? 1 ବ୍ୟକ୍ତ 15 ଅଂଶ ଗୋଟେ ଦିନରେ କରେ, 13 ଦିନରେ ତାର 13 ଭାଗ 13 ବ୍ୟକ୍ତକ 15 ଅଂଶ କରିବ। ବୁଝିଗଲା? ହରି 13 ଦିନରେ 13 ବ୍ୟକ୍ତକ 15 ଅଂଶ କରିବ। ଆଚ୍ଛା ବର୍ତ୍ତମାନ ଦେଖନ୍ତୁ, ହରି ଯେଉଁ କାର୍ଯ୍ୟ କରିଦେଲା 13 ବ୍ୟକ୍ତକ 15 ଅଂଶ, କାର୍ଯ୍ୟ ଅଛି ଗୋଟିଏ, ଆଉ ବଞ୍ଚିଲା କେତେ ରହିଲା କରିବା ପାଇଁ କାର୍ଯ୍ୟଟିକୁ ଆମେ କ'ଣ କରିବା? 1 ବିଯୋଗ 13 ବ୍ୟକ୍ତ 15। ଏହାର ସର୍ଟ ଟ୍ରିକ୍ ଅଛି ଏମିତି, ବିଯୋଗ ଯଦି 1ରୁ କଲେ ତଲେ 15 ହରକୁ ଲେଖିଦେବେ, ତାପରେ ହରରୁ ଲବ ବିଯୋଗ କରିଦେବେ, 15 13 ବିଯୋଗ କରିଦେବେ 2, 2 ବ୍ୟକ୍ତକ 15 ଅଂଶ କାମ ଅଛି, ତାକୁ କରିବ କିଏ? ନରି। ଠିକ୍ ଅଛି। ଆଚ୍ଛା ନରି ଆସିକି କାର୍ଯ୍ୟ କରିଛି କେତେ ନା 4 ଦିନରେ। ଠିକ୍ ଅଛି। 2 ବ୍ୟକ୍ତକ 15 ଅଂଶକୁ ନରି କରେ, ନରି କରେ କେତେ ଦିନରେ? 4 ଦିନରେ। ଅର୍ଥାତ୍ ସେ 4 ଦିନରେ 2 ବ୍ୟକ୍ତ 15 ଅଂଶ କରେ, 1 ଦିନରେ କେତେ କରିବ? 2 ବ୍ୟକ୍ତକ 15 ହରଣ 4 ସମାନ 2 ବ୍ୟକ୍ତକ 15 ଗୁଣ 1 ବ୍ୟକ୍ତକ 4। 2ରେ କାଟିଦେବା, 2 କଟିଗଲା, 2 ଦୁଣେ 4 ସମାନ 1 ବ୍ୟକ୍ତକ 30 ଅଂଶ। ଆଚ୍ଛା 1 ଦିନରେ କରେ 30 ଅଂଶ, ତାହେଲେ ନରି ପୁରା କାର୍ଯ୍ୟକୁ କରିବ। ଠିକ୍ ଅଛି। ପୁରା କାର୍ଯ୍ୟଟିକୁ କରିବ କେତେ ଦିନରେ? 1 ହରଣ 1 ବ୍ୟକ୍ତକ 30 ସମାନ 1 ଗୁଣନ 30 ବିଭକ୍ତକ 1 ସମାନ 30 ଦିନରେ। କେତେ ଦିନରେ କରିବ? 30 ଦିନରେ କରିବ। ତାପରେ ଦେଖନ୍ତୁ 10 ନମ୍ବର, ବସନ୍ତ ଗୋଟେ କାମକୁ 1 ଦିନରେ ଓ ଅନନ୍ତ ସେହି କାମକୁ 2 ଦିନରେ କରିପାରନ୍ତି। ଦୁହେଁ ମିଶି ଉକ୍ତ କାମକୁ କେତେ ଦିନରେ କରିବେ? ଦେଖନ୍ତୁ କେମିତିଆ ପ୍ରଶ୍ନ। ବସନ୍ତ ଗୋଟେ କାମକୁ 1 ଦିନରେ କରେ। ଆଚ୍ଛା, ବସନ୍ତ ଗୋଟିଏ କାମକୁ ଯଦି 1 ଦିନରେ କରୁଛି, ବସନ୍ତ 1 ଦିନରେ କରୁଛି କେତେଟି କାମ? 1 ଦିନରେ କରୁଛି 1ଟି କାମ। ଆଚ୍ଛା, ବସନ୍ତ 2 ଦିନରେ କେତେ କରିବ? ଯଦି 1 ଦିନରେ 1ଟି କାମ କରୁଛି, 2 ଦିନରେ ସେହିପରି 2ଟି କାମ କରିପାରିବ। ପୁନଶ୍ଚ ଦେଖନ୍ତୁ ଅନନ୍ତ, ଅନନ୍ତ 2 ଦିନରେ କରେ, ଅନନ୍ତ 2 ଦିନରେ କରେ, ଅନନ୍ତ 2 ଦିନରେ କରେ 1ଟି କାମ, ସେହି କାମକୁ 2 ଦିନ କରୁଛି। ଆଚ୍ଛା, ମୁଁ ଏ 2 କାହିଁକି କଲି ବସନ୍ତର? କାରଣ ଅନନ୍ତର 2 ଦିନ ବହୁତ ସହଜିଆ ଭାବରେ ଉତ୍ତର ବାହାରିବ। ଦେଖନ୍ତୁ, ଏଣୁ ବସନ୍ତ 2 ଦିନରେ କରେ 2ଟି କାମ ଆଉ ଅନନ୍ତ 2 ଦିନରେ କରେ 1ଟି କାମ। ଦୁହେଁ ଯଦି 2 ଦିନ ମିଶିକି କାମ କଲେ କେତେଟି କାମ ହେବ ନା, ବସନ୍ତ 2ଟି କରିବ, ଅନନ୍ତ ସେହିପରି 1ଟି କାମ, 3ଟି କାମ ହେଇଯିବ। ଏଣୁ ଆମେ ଲେଖିବା ଦୁହେଁ ମିଶି 2 ଦିନରେ କରନ୍ତି, ଦୁହେଁ ମିଶି 2 ଦିନରେ କରନ୍ତି 2 ଯୋଗ 1 ସମାନ 3ଟି କାମ। ଆମକୁ କହିଛି ଦୁହେଁ ମିଶି 1 ଦିନରେ କାମଟି କେତେ ଦିନରେ କରିପାରିବେ। ଆଚ୍ଛା ଦେଖନ୍ତୁ, ଦୁହେଁ ମିଶି 3ଟି କାମ କରନ୍ତି 2 ଦିନରେ, ଆମେ ଲେଖିଥିଲେ ଦୁହେଁ ମିଶି 2ଟି କାମ କରନ୍ତି 2 ଦିନରେ କରନ୍ତି 3ଟି କାମ। ତାକୁ ଆମେ ଓଲଟେଇଲେ କେତେ ଲେଖିଦେବା, 3ଟି କାମକୁ ଦୁହେଁ କରନ୍ତି, ଦୁହେଁ ମିଶି କରନ୍ତି 2 ଦିନରେ। କେତେ ଦିନରେ? 2 ଦିନରେ। 3ଟି କାମକୁ 2 ଦିନରେ କରୁଛନ୍ତି, ଆମକୁ 1ଟି କାମ ଦେଇଛି, 1ଟି କାମକୁ ଦୁହେଁ ମିଶି କରିବେ 2 ବିଭକ୍ତକ 3 ଦିନରେ। ଠିକ୍ ଅଛି, ଦିନରେ ବାହାର କଲେ ଏମିତି ହେବ। ତାକୁ ଯଦି ଆମେ ଘଣ୍ଟାରେ ବାହାର କରିବା ତାହେଲେ କ'ଣ କରିବା, ଆମେ 24 ଦ୍ୱାରା ଗୁଣନ କରିଦେବା। ଠିକ୍ ଅଛି, ଯଦି ଆମେ ଘଣ୍ଟା କରିବା, ଦେଖନ୍ତୁ 2 ବିଭକ୍ତକ 3 ଦିନ ସମାନ 24 କଲେ 3ରେ କଟିବ, 3 ଅଷ୍ଟା 24 ସମାନ 8 ଦୁଣେ 16 ଘଣ୍ଟା। କେତେ? 16 ଘଣ୍ଟାରେ ଦୁହେଁ କାମଟିକୁ ସାରିଦେବେ, ଗୋଟେ ଦିନ ବି ଲାଗିବ ନାହିଁ, ଗୋଟେ ଦିନର 3 ଭାଗରୁ 2 ଭାଗ ଲାଗିବ। ତାପରେ ଦେଖନ୍ତୁ 11 ନମ୍ବର, 10 ଜଣ 10 ଦିନରେ 3 ଏକର ଜମି ଚାଷ କରନ୍ତି, 20 ଜଣ 20 ଦିନରେ କେତେ ଜମି ଚାଷ କରନ୍ତି? ଦେଖନ୍ତୁ ଏମିତି ପ୍ରଶ୍ନ ଗୋଟେ ମୁଁ ବତେଇଥିଲି, ତଲେ ଯେତେ ଅଛି ସହଜ ଟ୍ରିକ୍ ବତାଉଛି, 20 ଆଉ 20 ଅଛି ଗୁଣନ କରିଦିଅନ୍ତୁ, ଉପରେ କେତେ ଅଛି 10 10, ତାକୁ ତଲେ ଲେଖିଦିଅନ୍ତୁ 10 ଗୁଣନ 10, ଯେତୋଟି କାମ କରୁଛନ୍ତି ତାକୁ ଗୁଣନ କରନ୍ତୁ ଏଇଠି। ଠିକ୍ ଅଛି, ଦେଖନ୍ତୁ 10 କାଟି 10 ଦୁଣେ, 10 କାଟି 10 ଦୁଣେ ସମାନ 2 ଦୁଣେ 4 3 12, 12 ଏକର ଜମି ଚାଷ କରିବେ, 12 ଏକର ଜମି ଚାଷ କରିବେ। ଐକିକ ଧାରାରେ କରିବା। ଦେଖନ୍ତୁ 10 ଜଣ 10 ଦିନରେ କରନ୍ତି 3 ଏକର ଚାଷ। ଆଚ୍ଛା 20 ଜଣ, ଦେଖନ୍ତୁ 2 ଗୁଣ ବଢ଼ିଲା, 20 ଦିନରେ କରିବେ, ଲୋକ ସଂଖ୍ୟା ବଢ଼ିଲେ କାର୍ଯ୍ୟ ସଂଖ୍ୟା ବଢ଼ିବ, ସିଆଡ଼େ ଅଧିକ କାମ ହେବ। 3 ଏକର ଯେଉଁ ଥିଲା ଜନସଂଖ୍ୟା ବଢ଼ିଲା, ଲୋକ ସଂଖ୍ୟା 2 ଗୁଣ ବଢ଼ିଲା, ଦିନ ସଂଖ୍ୟା 2 ଗୁଣ ବଢ଼ିଲା, ଏଣୁ ଗୁଣନ କରିବା 3 ଦୁଣେ 6, 6 ଦୁଣେ 12, 12 ଏକର। କେତେ? ସେମାନେ 12 ଏକର ଚାଷ କରିବେ। ଠିକ୍ ଅଛି, 20 ଜଣ 20 ଦିନରେ 12 ଏକର ଚାଷ କରିବେ। ତାପରେ ଦେଖନ୍ତୁ 12 ନମ୍ବର, ଶେଷ ନମ୍ବର ଏଇଟା। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସହଜ ଭାବରେ ବୁଝିପାରୁଥିବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରାମ ଗୋଟିଏ କାମକୁ 6 ଦିନରେ ଓ ହରି 12 ଦିନରେ କରନ୍ତି। ରାମ କରେ 6 ଦିନରେ, ହରି କରେ 12 ଦିନରେ। ଦୁହେଁ ମିଶି କାମ ଆରମ୍ଭ କଲେ। କାମ ଶେଷ ହେବାର 2 ଦିନ ପୂର୍ବରୁ ହରି ଚାଲିଗଲା, ତେବେ କାର୍ଯ୍ୟଟି କେତେ ଦିନରେ ଶେଷ ହେଲା? ରାମ 6 ଦିନରେ କରେ, ଆମକୁ ଦେଇଛି ରାମ 6 ଦିନରେ କରେ 1ଟି କାମ। ଠିକ୍ ଅଛି। ଆଚ୍ଛା, ୟାକୁ ଯଦି ମୁଁ 2 ଗୁଣ କରିଦେଲି, ରାମ ଯଦି 6 ଦିନରେ ଗୋଟେ କାମ କରୁଛି, 12 ଦିନରେ କେତୋଟି କାମ କରିବ? ନା 12 ଦିନରେ ସେ 2ଟି କାମ କରିବ। କିଛି ଅସୁବିଧା ନାହିଁ। 6 ଦିନରେ ଗୋଟେ କାମ କରେ, 12 ଦିନରେ 2ଟି କାମ କରିବ। କାହିଁକି 12 କଲି ନା ହରି ଦେଇଛି 12 ଦିନରେ କରି। ହରି 12 ଦିନରେ କରେ କେତେ? 1ଟି କାମ। ଅର୍ଥାତ୍ ରାମ 12 ଦିନ କାମ କଲେ 2ଟି କାମ କରିପାରୁଛି, ହରି 12 ଦିନ କାମ କଲେ, ଏକଟି କାମ କରୁଛି। ଏଣୁ ଦୁଇ ଜଣ ମିଶିକି ଯଦି 12 ଦିନ କାମ କଲେ, ତାହେଲେ 2 ଯୋଗ 1 ସମାନ 3ଟି କାମ କରିପାରିବେ। ଉଭୟେ 12 ଦିନରେ, ଉଭୟେ 12 ଦିନରେ କରିବେ, ଉଭୟେ 12 ଦିନରେ କରିବେ। କେତୋଟି କାମ ନା 3ଟି କାମ। ଆଚ୍ଛା, 3ଟି କାମକୁ ଉଭୟ କରୁଛନ୍ତି କେତେ ଦିନରେ? 12 ଦିନରେ। 3ଟି କାମ କରୁଛି 12 ଦିନରେ, 1ଟି କାମ କରିବେ 12 ହରଣ 3 ସମାନ 4 ଦିନରେ। ଅର୍ଥାତ୍ ଉଭୟ ଯଦି ମିଶିକି କାମ କରିଥାନ୍ତେ, ହରି ଯଦି କାମ ସରିବାର 2 ଦିନ ପୂର୍ବରୁ ଯାଇନଥାନ୍ତା, କାମ ସରିଥାନ୍ତା 4 ଦିନରେ। ଠିକ୍ ଅଛି। କିନ୍ତୁ ଆମକୁ କହୁଛି ଚାଲିଗଲା। କିଏ ଚାଲିଗଲା? ହରି ଚାଲିଗଲା। କେତେ ଦିନ ପୂର୍ବରୁ? 2 ଦିନ ପୂର୍ବରୁ। ଏଣୁ 2 ଦିନ କାମ କରିଛନ୍ତି ଉଭୟ ମିଶିକି। ଉଭୟ 4 ଦିନରେ ପୁରା କାର୍ଯ୍ୟ କରିଦିଅନ୍ତି, 2 ଦିନରେ କରିବେ କେତେ ନା ଅଧା କାମ। ଏଣୁ ଏଠି ଲେଖିବା ଉଭୟ, ଉଭୟ ବା ଦୁହେଁ, ଦୁହେଁ 2 ଦିନରେ କରିବେ, 2 ଦିନରେ କରିବେ ଅଧା କାମ ବା 1 ବିଭକ୍ତକ 2 ଅଂଶ କାମ। ଆଚ୍ଛା, ଅଧା କାମ ଯଦି କରିଦେଲେ ଆଉ କେତେ କାମ ଅଛି ନା 1 ବିଭକ୍ତ ଆଉ ଅଧା କାମ ଅଛି, ତାକୁ କିଏ କରିବ? ରାମ କରିବ। 1 ବିଭକ୍ତକ 2 ଅଂଶ ଏଟା ଅଛି ବଳକା କାମ, ଏତେ କରିବାର ଅଛି, 1 ବିଭକ୍ତକ 2 ଅଂଶ କରିବାର ଅଛି। ଠିକ୍ ଅଛି, ସେମାନେ 2 ଦିନ କରିଦେଇଛନ୍ତି, ଅଧା କାମ ସରିଯାଇଛି। ଆଚ୍ଛା ଦେଖନ୍ତୁ, ରାମ 6 ଦିନରେ କରେ 1ଟି କାମ, ବା ଆମେ ଲେଖିବା ରାମ 1 ଦିନରେ କରେ 6, ରାମ 1ଟି କାମ କରେ 6 ଦିନରେ। ଆମେ ଲେଖିବା କେମିତି? ରାମ 1ଟି କାମକୁ କରେ 6 ଦିନରେ। ଆଚ୍ଛା, ରାମ ଅଧା କାମ କରିବ କେତେ ଦିନରେ? ତାର ଅଧା ସମୟ ନେବ। ଅଧାଟି କାମ 1 ବିଭକ୍ତକ 2 ଅଂଶ ବା ଅଧା କାମ ଲେଖିପାରିବା। କାମ କରିବ କେତେ? 6 ବିଭକ୍ତକ 2 ସମାନ 3 ଦିନରେ। କେତେ ଦିନରେ? 3 ଦିନରେ। ଅର୍ଥାତ୍ ଦେଖନ୍ତୁ, ଦୁହେଁ ମିଶି କରିଥିଲେ 2 ଦିନ କାର୍ଯ୍ୟ, ରାମ ଏକାକୀ କଲା 3 ଦିନ। ଏଣୁ କାର୍ଯ୍ୟଟି ସରିବ 2 ଯୋଗ 3 ସମାନ 5 ଦିନରେ। ଠିକ୍ ଅଛି, କାର୍ଯ୍ୟଟି ସରିବ 5 ଦିନରେ। ଆମ ଭିଡ଼ିଓଟି ମଧ୍ୟ ସରିଲା। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।